ଗତକାଲି ସମ୍ବଲପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ମା ପୁଅଙ୍କର ଆତ୍ମହତ୍ୟା ମାମଲା। କାହିଁକି ଆତ୍ମହତ୍ୟା କଲେ ମା ଓ ପୁଅ? କ'ଣ ରହିଛି କାରଣ? ଘରେ କେହି ନଥିଲା ବେଳେ ଆତ୍ମହତ୍ୟା କରିଛନ୍ତି ମା ଓ ପୁଅ। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। କ'ଣ ରହିଛି କାରଣ ଯେଉଁଥିପାଇଁ ଏମିତି ଚରମ ନିଷ୍ପତ୍ତି ନେଇଗଲେ ମା ଓ ପୁଅ? ଯେଉଁ ମା ଜଣକ ମୃତ୍ୟୁବରଣ କରିଛନ୍ତି, ସିଏ ମଧ୍ୟ ଜଣେ ଶିକ୍ଷୟିତ୍ରୀ। ଯେଉଁ ପୁଅ ରହିଛନ୍ତି ତ ସିଏ ମଧ୍ୟ ବିବାହିତ, ତାଙ୍କର ମଧ୍ୟ ଗୋଟେ ଛୋଟ ପିଲାଟିଏ ଅଛି। ତେଣୁ କେଉଁ ପାରିବାରିକ କଳହ ନା ଅଲଗା କିଛି କାରଣ ରହିଛି, ତ ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲା ବେଳେ ବର୍ତ୍ତମାନ ସବୁ କଥା ଉଠିଛି ଯେ ତାଙ୍କ ବୋହୂ ବାପ ଘରକୁ ଯାଇଥିବା ସମୟରେ ମା ପୁଅ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି। କେମିତି ଜାଣିପାରି ନାହାନ୍ତି ବୋହୂ? ଗତ ଶନିବାର କହିଛନ୍ତି କଥା ହୋଇଛନ୍ତି ବୋଲି, ସୋମବାର ହୋଇଛି ମୃତ୍ୟୁ। ତ ଯେଉଁ 2 ଦିନ ଭିତରେ ସେ କାହିଁକି କଥା ହୋଇନଥିଲେ? ତ ଯେତେବେଳେ ଗଣମାଧ୍ୟମକୁ ସେମାନେ କହିଥିଲେ କି ଆମେ ଶନିବାର କଥା ହେଇଥିଲୁ, ତ ରବିବାର ରହିଲାଣି, ତା ମଝିରେ 2 ଦିନ ସେମାନେ କଥା ହୋଇନାହାନ୍ତି। କାହିଁକି କଥା ହୋଇନାହାନ୍ତି? କ'ଣ କିଛି କଳି ଥିଲା କି, ଝଗଡ଼ା ଥିଲା କି, ଯେଉଁଥିପାଇଁ ହିଁ ଏମିତି ଚରମ ନିଷ୍ପତ୍ତି ନେଇଯାଇଛନ୍ତି ମା ଓ ପୁଅ? କ'ଣ ସତରେ କାହାକୁ ଜଣା ନାହିଁ? ନିଶ୍ଚିତ ଭାବରେ ଏଇଠି ଗୋଟେ କଥା ଉଠୁଛି, ଯେଉଁଥିପାଇଁ ବି ସେମାନେ ଆତ୍ମହତ୍ୟା କରିଥାନ୍ତୁ, ପରିବାର ଲୋକଙ୍କୁ କିଛି ନା କିଛି ଆଭାସ ମିଳିଥିବ ଯାହା ଜଣାପଡ଼ୁଛି। ଆଗରୁ ମଧ୍ୟ ତାଙ୍କର ଆଉ ଜଣେ ପୁଅ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାପରେ ସବୁ ଠିକ୍ଠାକ୍ ଥିଲା, ସେମାନେ ଭଲରେ ରହୁଥିଲେ। କିନ୍ତୁ ହଠାତ୍ କାହିଁକି ଆତ୍ମହତ୍ୟା ଭଳି ଏମିତି ଚରମ ନିଷ୍ପତ୍ତି ନେଇଗଲେ? ବନ୍ଦ ଘରୁ ହିଁ ତାଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସମ୍ବଲପୁରରେ ଯାହା ଚାଞ୍ଚଲ୍ୟ ଖେଳ ଦେଇଛି। ସବୁଠାରୁ କଥା ହେଉଛି ଯେଉଁ ବହୁ କଥା ଉଠୁଛି, ବୋହୂ ସହିତ କୌଣସି ଝଗଡ଼ା ହେଇଥିଲା କି ନା ଅଲଗା କିଛି କାରଣ ରହିଛି ନା ଅଲଗା କିଛି ପାରିବାରିକ କଥା ରହିଛି। ବହୁତ ବାପ ଘରକୁ ଯାଇଥିଲେ, ତାଙ୍କର ଛୋଟ ପିଲାଟିଏ ଅଛି, ତ ସେ ଝଗଡ଼ା ନା ଅଲଗା କୌଣସି ମାନସିକ ଭାରରେ ରହିଥିଲେ ମା ପୁଅ, ଯେଉଁଥିପାଇଁ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ଯାହା ପୋଲିସ ତଦନ୍ତ କରୁଛି, ତଦନ୍ତ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଥିପାଇଁ କିଏ ଦାୟୀ ହେଇଥାଇପାରେ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।